ନୂଆପଡ଼ା ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ ସଂଘର ନୂତନ କର୍ମକର୍ତ୍ତା ଚୟନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରସ୍ଥିତ କୌଶଲ୍ୟା ମଣ୍ଡପଠାରେ ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକର ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ ସଂଘର ସଦସ୍ୟ ସଦସ୍ୟାମାନଙ୍କୁ ନେଇ ନୂଆପଡ଼ା ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ ସଂଘର ନୂତନ କର୍ମକର୍ତ୍ତା ଚୟନ ହୋଇଯାଇଛି। ସଂଘର ପୂର୍ବତନ ସଭାପତି ତ୍ରିନାଥ ତାଣ୍ଡିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ନୂତନ କର୍ମକର୍ତ୍ତା ଚୟନ ବୈଠକରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଡେପୁଟି କମିଶନର, ପଶୁପାଳନ ବିଭାଗ, ଭାରତ ସରକାର ଡକ୍ଟର ବାସୁଦେବ ସୁନାନୀ, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ବିଜୟ ମାଝୀ, ହେମସାଗର ମହାନନ୍ଦ, ଗୋଷ୍ଠୀ ଶିକ୍ଷା ଅଧିକାରୀ ନୂଆପଡ଼ା କାହ୍ନୁଚରଣ ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଖଡ଼ିଆଳ ଯତୀନ୍ଦ୍ର କୁମାର ସେଠ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସିନାପାଲି ନିମାଇ ଚରଣ ତାଣ୍ଡି, ପୂର୍ବତନ ନଗରପାଳ ଏନ୍ଏସି ଖଡ଼ିଆଳ ପ୍ରମୁଖ ଯୋଗଦାନ କରିଥିଲେ। ନୂଆପଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ବ୍ଲକର ସଂଘ ଗଠନ ପରେ ଜିଲ୍ଲା ସଂଘର ପୁନର୍ଗଠନ ହୋଇଛି। ନୂଆପଡ଼ା ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ ସଂଘର ନୂତନ ସଭାପତି ଭାବରେ ଶ୍ରୀ ଦେବରାଜ ମାଝୀ, ଅଧ୍ୟକ୍ଷ କରଙ୍ଗାମାଲ ମହାବିଦ୍ୟାଳୟର ଉପସଭାପତି ଶ୍ରୀମତୀ ଝରଣାମୟୀ ଦେଇ, ବୈଷ୍ଣବ ତୁରିଆ, ଖେମ ଦାସ, କାନ୍ତିଲାଲ ଭୋଇ ଏବଂ ଗଙ୍ଗା ରାମ ବାଗ, ସାଧାରଣ ସମ୍ପାଦକ ଭାବରେ ଜିତେନ୍ଦ୍ର ସୁନା, ଅଧ୍ୟାପକ ଯୁଗ୍ମ ସମ୍ପାଦକ ଭରତ ଚନ୍ଦ୍ର ବାଗ, ଅଶୋକ କୁମାର ଦୀପ, ଦେବୀ ଦାସ, ମୀନକେତନ ନିଆଲ ଏବଂ ଚନ୍ଦ୍ର କୈବର୍ତ୍ତ, କୋଷାଧ୍ୟକ୍ଷ ଭାବରେ ପ୍ରେମଲାଲ ସତନାମୀଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ଜିଲ୍ଲା କାର୍ଯ୍ୟକାରୀ କମିଟି ପାଇଁ ପ୍ରତ୍ୟେକ ବ୍ଲକରୁ ଦୁଇ ଜଣ ସଦସ୍ୟଙ୍କୁ ମନୋନୀତ କରାଯାଇଛି। ସେମାନେ ହେଲେ ନୂଆପଡ଼ା ବ୍ଲକରୁ ଗୀତାଞ୍ଜଳି ଗଡ଼ତିଆ, ଅନନ୍ତ ନିଆଲ, କୋମନା ବ୍ଲକରୁ ସ୍ୱୟଂ ପ୍ରଭା ଦୁରିଆ, ଅର୍ଜୁନ ମହତ, ସିନାପାଲି ବ୍ଲକରୁ ଟିକେମଣି ବାଗ ଓ ଡମ୍ବରୁ ମାଝୀ, ବୋଡେନ ବ୍ଲକରୁ ଭକ୍ତିମୁନି ନାୟକ ଓ ତ୍ରିଲୋଚନ ମାଝୀ, ଖରିଆର ବ୍ଲକରୁ ଧନୁ ବାଗ ଓ ଗୀତାଞ୍ଜଳି ବାଗ। କବି ଓ ଲେଖକ ଡକ୍ଟର ବାସୁଦେବ ସୁନାନୀ, ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନା ନୂଆପଡ଼ାର ପ୍ରସୂତି ବିଶେଷଜ୍ଞ ଡକ୍ଟର ବିଦ୍ୟାଧର ନାଗ, ପୂର୍ବତନ ସଭାପତି ଧୀମାନ ତ୍ରିନାଥ ତାଣ୍ଡି, ଏପିଇଓ ଚୈତରାମ ନାୟକ, ଆଇନଜୀବୀ ହରି କୁଲଦୀପ ଓ କିଶୋର ବାଗକୁ ଜିଲ୍ଲା ଉପଦେଷ୍ଟା କମିଟି ପାଇଁ ମନୋନୀତ କରାଯାଇଛି। ସଂଘ ନୂଆପଡ଼ା ଜିଲ୍ଲାର ସମସ୍ତ ବିଭାଗରେ କାର୍ଯ୍ୟରତ ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ ଓ ଅଧିକାରୀଙ୍କ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବ ବୋଲି ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OT 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।